ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ ବନେଇବାକୁ ଯାଉଛି। ଏଇ ଦେଖିପାରୁଥିବେ ଆମର ସୁଜୁନା ଶାଗ, ଆଉ ଇଏ ହେଉଛି କଳମ ଶାଗ। ମା ସକାଳୁ ନେଇକି ଆସିଛନ୍ତି। ସକାଳୁ ଆଜି ଆମର ପଖାଳ ଖାଇବାରେ ସୁଜୁନା ଶାଗ ଆଉ କଳମ ଶାଗ ଭଜା ହବ। ଦେଖନ୍ତୁ ଆମେ କେମିତି ଶାଗ କାଟୁଛୁ। ଦେଖନ୍ତୁ, ସଜନା ଶାଗ କଟା ସରିଗଲା। ଛୋଟିଆ ଛୋଟିଆ ପିସ୍ କରି କାଟି ନେଇଛି। ଏବେ କଳମ ଶାଗ ବଛା ହେଇନି, ବଛା ହବ। ବଛା ହେଇକି ତାକୁ କଟା ହବ। କାଟି ସାରିକି ରୋଷେଇ କଲେ ମୁଁ ଦେଖିବି ଆପଣମାନଙ୍କୁ। ଆଉ ଜେଜେମା ରସୁଣ ଛଡ଼ଉଛନ୍ତି।
ଦେଖନ୍ତୁ।
ମୁଁ ଖାଇମି।
ମୁଁ ଖାଇବି।
ମତେ ଶାଗ ଭାଜି ଭଲ ଲାଗେ। ହଁ, ତ ଆପଣ ମାନେ ଶାଗ ଭାଜି ଖାଆନ୍ତୁ, ମୁଁ ବି ଖାଉଛି। କହିଦେ, ସମସ୍ତେ ଶାଗ ଭାଜି ଖାଅ, ଲାଇକ୍ କର, କମେଣ୍ଟ କର। ଆଜ୍ଞା ନମସ୍କାର। ମୁଁ ଛୋଟ ପିଲା କହୁଛି।
ଛୋଟ ପିଲା କହୁଛି।
ମୋ କଥାଟା ମନେ ରଖିବ।
ଦେଖନ୍ତୁ, ଆମର କଳମ ଶାଗ କଟା ଚାଲିଛି। ଆଉ ଏବେ ଭଜା ହବ। କଟା ସରିଲା ପରେ ଧୁଆ ହେଇକି ତାକୁ ଭଜା ହବ। ପ୍ଲିଜ୍ ଆପଣମାନେ ମୋ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ବି କିଛି ଖରାପ ହୁଏ, କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖିପାରୁଥିବେ, ଆମର କଢ଼େଇ ବସିଗଲାଣି, ତେଲ ପକାଇ ଦେଇଛି। ତାପରେ ଶାଗ ପକାଇ ଦେଇଛି। ମୁଁ ୟାକୁ ଧୋଇକି ରଖିଥିଲି, ଆଉ ତାକୁ ଧୋଇକି ରଖିଥିଲି, ତାକୁ ପୁଣି କଢ଼େଇରେ ପକାଇ ଦେଇଛି। ଆମେ ସେମିତି ବହୁତ ଧନୀ ଘରର ନୁହଁ, ଆମେ ବହୁତ ଗରିବ ଘରର। ମୋ ହଜବେଣ୍ଡ ଆଉ ସିଏ ଏବେ ଡ୍ୟୁଟି ଯିବେ। 8ଟା 7:30 ହେଇଗଲାଣି। ଖାଇକି 8ଟା ତାଙ୍କର ଡ୍ୟୁଟି ଅଛି, ଡ୍ୟୁଟି ଯିବେ। ଶାଗ ଭଜା ହେଲେ ସେ ଖାଇ ପଖାଳ ଖାଇକି ଡ୍ୟୁଟି ଯିବେ। ଆମର ଶାଗ ଟିକେ ଅଳ୍ପ ଅଳ୍ପ ସିଝି ଆସିଲାଣି। ତାପରେ ମୁଁ ଲୁଣ ଦେଇନଥିଲି, ଏବେ ଲୁଣ ଟିକେ ପକେଇଦେବା। ଇଏ କିଏ ଦେଖିପାରୁଥିବେ? ଇଏ ହେଉଛି ଆମ ବାପୁନୁ, ଆମ ପୁଅ, ଆମ ଗଲୁ ବାପୁନୁ। ସେ ଶାଗ ଖାଇବ ଆସିଛି। ଶାଗ ଭଜା ହେଲେ ସେ ଖାଇବ। ବାପୁନୁ ଶାଗ ଭଜା ଖାଇବ। ଶାଗ ଭଜା ରେଡି ହେଇସାରିଲାଣି, ଏବେ ପଖାଳ ଖିଆ ହବ। ଏବେ ଶାଗ ଭଜା ରେଡି ହେଇସାରିଲାଣି, ପଖାଳ ଖିଆ ଚାଲିଛି। ଆଉ ମୋ ହଜବେଣ୍ଡ ବାହାରି ସାରିଲାଣି, ଡ୍ୟୁଟି ଯିବେ। ବାପୁନୁ ସିଏ ଦି ଜଣ ବସିକି ଖାଉଛନ୍ତି। ବାପୁନୁ, ଶାଗ ଭଜା ଖାଉଛ? କେମିତି ହେଇଛି? କେମିତି ହେଇଛି ଶାଗ ଭଜା? କେମିତି ହେଇଛି?
ଟେଷ୍ଟି ତ ହେଇଛି, ବଢ଼ିଆ ବି ଲାଗୁଛି। ଆଉ ବହୁତ ୟୁନିକ୍ ଷ୍ଟାଇଲ୍। ଆମ ବବି ଚ୍ୟାନେଲଟାକୁ ସମସ୍ତେ ଟିକେ ଟିକେ ସବସ୍କ୍ରାଇବ୍ କର। ଆଉ ବହୁତ ପରିଶ୍ରମ କରୁଛି, ଭିଡ଼ିଓ ବନଉଛି। ଆପଣ ଜାଣିଥିବେ, ଗାଁରେ ଗୋଟେ ଭିଡ଼ିଓ ବନେଇବା ଗୋଟେ ସ୍ତ୍ରୀ ଲୋକ ପାଇଁ କେତେ ଯେ କଷ୍ଟ। ତାପରେ ବି ସେଇଟାକୁ ଫେସ୍ କରିକି ଆମ ବବି ଭିଡ଼ିଓ ବନଉଛି। ତ ନିହାତି ସମସ୍ତେ ଟିକେ ସପୋର୍ଟ କରନ୍ତୁ। ଆଉ ମୋ ତରଫରୁ ତ ସପୋର୍ଟ ଅଛି ବବି ପାଇଁ। ତ ଦେଖାଯାଉ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା କେତେ ବାଟ ଆଗେଇ ନେଇଯିବ। ଗରମ ଅଛି।
ମୁଁ ଖୁଆଇଦେଲା ବେଳକୁ ହଉନାହିଁ, ତା ବାପା ଖୁଆଇଦବ, ସେ ଖାଇବ। ପଖାଳ ଖା।
ଶାଗ ଭଜା ଖାଇବ? ଶାଗ ଭଜା କେମିତି ହେଇଛି? ବଢ଼ିଆ ହେଇଛି ନା? ଲାଇକ୍ କର, ସବସ୍କ୍ରାଇବ କର, ମତେ ଟିକେ କମେଣ୍ଟ କର। କହିପାରୁନାହିଁ, ଛୋଟିଆ ପିଲାଟେ ତ।